ଆଉ ଗୋଟିଏ ବଡ଼ ଖବର ଆସୁଛି, ଦିଗପହଣ୍ଡିରେ ଜିତିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବିଜେଡିର ବିପ୍ଳବ ପାତ୍ରଙ୍କୁ ହରାଇଲେ ସିଦ୍ଧାନ୍ତ ମହାପାତ୍ର। ବଡ଼ ଖବର, ଦିଗପହଣ୍ଡିରେ 15,000ରୁ ଅଧିକ ଭୋଟରେ ଜିତିଲେ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଦିଗପହଣ୍ଡିରେ ଜିତିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର।
ଆଲୋଚନା କରାଯାଉଥିଲା ଏଇଥିପାଇଁ ବିପ୍ଳବ ପାତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ, ସୂର୍ଯ୍ୟ ପାତ୍ରଙ୍କର ପୁଅ। ତାଙ୍କ ଦେହାନ୍ତ ପରେ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତାହା ହୁଏତ ବିପ୍ଳବ ପାତ୍ରଙ୍କ ପାଇଁ କାମ କରିପାରେ, ଗୋଟେ ସିମ୍ପତି ଭୋଟ ବ୍ୟାଙ୍କ ମଧ୍ୟ କାମ କରିପାରେ, ବିଜେଡିର ଭୋଟ ବ୍ୟାଙ୍କ କାମ କରିପାରେ, ଯୁବ ଚେହେରା ହିସାବରେ ଯୁବ ସଂଗଠନ ତାଙ୍କର ମଧ୍ୟ ରହିଥିଲା। କିନ୍ତୁ ଏସବୁ ବାଦ ସିଦ୍ଧାନ୍ତ ମହାପାତ୍ର ଯିଏକି ଟିକେଟ ଆଶାୟୀ ଥିଲେ 2024ରେ, ତାଙ୍କୁ ଟିକେଟ ମିଳିଲା ନାହିଁ। ଏ କଥାକୁ ଆଧାର କରି ସେ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ।
ସିଦ୍ଧାନ୍ତ ମହାପାତ୍ର କେବେ ବି ବିଜୁ ଜନତା ଦଳ ଠାରୁ ଟିକେଟ ଆଶା କରିନଥିଲେ। ଯେଉଁ ପ୍ରକାର ଖବର ଆସୁଥିଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଜଣେ ଛୋଟିଆ ନେତା ନଥିଲେ। ବ୍ରହ୍ମପୁର ଭଳି ଆସନରୁ ଦୁଇ ଦୁଇ ଥର ଭରସା କରିଥିଲା ବିଜୁ ଜନତା ଦଳ। ସେ ଗୋଟେ ଅଭିଯୋଗ ଆଣିଲେ ବିଜୁ ଜନତା ଦଳ ପ୍ରତି ଯେ ମତେ କଣଠେସା କରାଗଲା, ମତେ ପଚରାଗଲା ନାହିଁ, ଏବଂ ଏ ପ୍ରକାର ଅଭିଯୋଗ ଆଣିକିରି ସେ ବିଜୁ ଜନତା ଦଳ ଛାଡୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯାଇ ଦିଲ୍ଲୀରେ ମିଶୁଛନ୍ତି ଏବଂ ତାପରେ କହୁଛନ୍ତି ଯେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ କାମ କରିବି, ଷ୍ଟାର ପ୍ରଚାରକ ହିସାବରେ କାମ କରିବି। ଅନ୍ୟପଟେ ଯେତେବେଳେ ଏ ପ୍ରକାର ଖବର ସାମ୍ନାକୁ ଆସୁଛି, ଘଟଣାକ୍ରମରେ ସେ ସେଇ ବ୍ରହ୍ମପୁର କନଷ୍ଟିଚୁଏନ୍ସି ଅଣ୍ଡରରେ ଯାଉଥିବା ଦିଗପହଣ୍ଡିରୁ ଟିକେଟ ପାଉଛନ୍ତି। କିନ୍ତୁ ଆପଣ ଯୋଉ କଥା କହୁଥିଲେ, ବିପିନ ଫ୍ୟାକ୍ଟର ଥିଲା ଏବଂ ବୋଧହୁଏ ବିପିନ ଫ୍ୟାକ୍ଟର ପଜିଟିଭଲି ବା ସକାରାତ୍ମକ ଭାବରେ କାମ ଦେଇଛି ଏବଂ ସେ ବିଜୟ ଲାଭ କରିଛନ୍ତି। କିନ୍ତୁ ଓଡ଼ିଶାରେ ଟିକେ ଧାରା ଅଲଗା ଅଛି ବୋଧେ ସ୍ୱସ୍ତିକା।
ନିହାତି ଭାବରେ ମାନସ, ଇଏ ଧାରା ପରିବର୍ତ୍ତନର ଧାରା ଯଦିଓ ଆମେ ଟ୍ରେଣ୍ଡରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୁରା ଗଣତି ଶେଷ ହୁଏ ନାହିଁ ଏକଥା କହିବା ଭୁଲ ହେଇଯିବ। କିନ୍ତୁ ଗୋଟେ ପରିବର୍ତ୍ତନର ଧାରା ଆମେ ଦେଖିବାକୁ ପାଉଛୁ। ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ମାନସ ଆପଣ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଦେଖିଥିବେ ସେ ଚିତ୍ର ଯେ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଆମେ ହଠାତ୍ ଦେଖିଲୁ ଯେଉଁ ଚେହେରା ହଜି ଯାଇଥିଲେ ସେ ଚେହେରା ପୁଣି ମଇଦାନରେ ଥିଲେ। ପୁଣି ଥରେ ବ୍ରହ୍ମପୁରରେ ଆମେ ସିଦ୍ଧାନ୍ତ ମହାପାତ୍ରଙ୍କର ଅବସ୍ଥିତିକୁ ଦେଖିବାକୁ ପାଇଲୁ। ସେ ନିଜକୁ ସେ ଆସନରେ ପୁଣି ଥରେ ପୋଟ୍ରେ କରିବାକୁ ଚେଷ୍ଟା କରୁଥିଲେ। ଇଏ ଗୋଟେ ସମୀକରଣ ମଧ୍ୟ ଆମେ ଦେଖିବାକୁ ପାଇଲୁ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଘଟଣାକ୍ରମ ବାବଦରେ ଆପଣ ମଧ୍ୟ କହୁଛନ୍ତି, ସେଇ କ୍ରମରେ ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ହେଲେ, ଦୁଇ ଦୁଇ ଥର ସାଂସଦ ବିଜୁ ଜନତା ଦଳରେ ରହିଥିଲେ, କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟି ଟିକେଟରେ ବିଜୟ ଲାଭ କରୁଛନ୍ତି ସିଦ୍ଧାନ୍ତ।
ଆଉ ଗୋଟେ କଥା କହିଦେବା ପାଇଁ ଚାହିଁବି, ମୁଁ ନିଜେ ଏଥର ନିର୍ବାଚନରେ ଦିଗପହଣ୍ଡି ଯାଇଛି, ସେଠି ବହୁତ ଗୁଡ଼ାଏ ପ୍ରୋଗ୍ରାମ କରିବାର ସୁଯୋଗ ମୁଁ ପାଇଥିଲି। ତ ଦିଗପହଣ୍ଡିର କଥା ଯେତେବେଳେ ସାମ୍ନାକୁ ଆସିଛି, ସେ ସମୟରେ ସିଦ୍ଧାନ୍ତ ମହାପାତ୍ର ବାରମ୍ବାର କହୁଥିଲେ ଯେ ମୋତେ ପ୍ରତିଦିନ ଦିଗପହଣ୍ଡି ଯିବା ପାଇଁ ପଡୁଛି, ଜଣେ ଷ୍ଟାର ହିସାବରେ ଲୋକ ଭଲ ପାଉଛନ୍ତି, କିନ୍ତୁ ଲୋକ ଭୋଟ ଦେବେ କି ନାହିଁ ଗୋଟେ ପ୍ରକାର କନଫ୍ୟୁଜନ ଥିଲା। କିନ୍ତୁ ସେଠିକି ଯେତେବେଳେ ଗଲେ, ସେ ପାଣି ସମସ୍ୟା କୁହନ୍ତୁ, ଚାଷର ସମସ୍ୟା କୁହନ୍ତୁ, ସେ ଦୁଇଟି ବହୁତ ବଡ଼ ସମସ୍ୟା ସେଇ ସ୍ଥାନରେ ଥିଲା। ସେ କୋଉ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ କୋଉ ପ୍ରକାରରେ ଜନତା ତାଙ୍କୁ ଗ୍ରହଣ କରିଛନ୍ତି ନା ଗୋଟେ ନୂଆ ହାୱାରେ, ପରିବର୍ତ୍ତନ ହାୱାରେ ସେ ସେଠି ଜିତିଛନ୍ତି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତା ଭୋଟର ହିଁ ଜାଣିଛନ୍ତି ସ୍ୱସ୍ତିକା।
ନିହାତି ଭାବରେ ମାନସ, ଭୋଟର ମାନେ ସବୁବେଳେ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି।